ନମସ୍କାର, ମୁଁ ଅନ୍ନପୂର୍ଣ୍ଣା, ଓଡ଼ିଆ ବ୍ଲଗର ଅନ୍ନପୂର୍ଣ୍ଣା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଓ ଆପଣମାନଙ୍କ ଭଲ ପାଇବା ଓ ସ୍ନେହ ଶ୍ରଦ୍ଧା ପାଇବା ପାଇଁକି ମୁଁ ମୋର ପ୍ରଥମ ଭିଡ଼ିଓ ଦେଖାଇବାକୁ ଯାଉଛି କି ସିମ୍ପଲ୍ ଷ୍ଟାଇଲ୍ ଦେଶୀ ମଟନ୍ କରି। ହ୍ୟାଲୋ ଏଭ୍ରିୱାନ୍, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅନ୍ନପୂର୍ଣ୍ଣାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଓ ନମସ୍କାର ଜଣାଉଛି। ମୁଁ ମୋ ଭିଡ଼ିଓ ମାଧ୍ୟମରେ ଦେଖାଇବାକୁ ଚାହୁଁଛି କି ମୁଁ ଏବେ ମଟନ୍ କରି ରେସିପି କରିବାକୁ ଯାଉଛି। ସେଥିପାଇଁ ମୁଁ ନେଇଛି ହାଫ୍ କେଜି ମଟନ୍, ଚାରିଟି ଆଳୁ, ଚାରି ଗୋଟି ଆଳୁ, କିଛି ସୋରିଷ ତେଲ, ତା ସହିତ ବ୍ରେନ୍ ଗେନ୍ ଅଏଲ୍ ମଧ୍ୟ ନେଇଛି। ତା ସହିତ 250 ଗ୍ରାମର ପିଆଜ, ଦୁଇଟି କଟା ଟମାଟୋ, ଅଦା ଓ ରସୁଣର ପେଷ୍ଟ, ତା ସହିତ ମିଟ୍ ମସଲା, ତାପରେ ଚିଲି ପାଉଡ଼ର, କରି ପତ୍ତା, ସଲ୍ଟ। ତେଲ ଦେଲି, ସୋରିଷ ତେଲ। କିଛି ମଷ୍ଟାର୍ଡ଼ ଅଏଲ୍ ବା ସୋରିଷ ତେଲ ଦେବା ପରେ ଏବେ ଆଳୁ ଗୁଡ଼ିକୁ ପକାଇ ନେବା। ତେଲ ତ ଅଲରେଡ଼ି ଗରମ ହେଇସାରିଛି। ଗ୍ୟାସ୍ ଫ୍ଲେମ୍ଟିକୁ ହାଇ କରିଦେବା। ଏବେ ଆମେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆଳୁଟିକୁ ଭାଜିବା। ଦେଖି ନିଅନ୍ତୁ ଆପଣମାନେ, ଆଳୁଟି ବ୍ରାଉନ୍ ହେଇନି। ବ୍ରାଉନ୍ ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଆଳୁଟିକୁ ଭାଜି ନେବା। ଆଳୁଟି ଏବେ ହାଲକା ବ୍ରାଉନ୍ ହେଇଗଲାଣି। ଆଳୁଟି ହାଲକା ବ୍ରାଉନ୍ ହେବା ସହିତ ଆପଣ ଏବେ ଦେଖି ନିଅନ୍ତୁ ରୋଷେଇ ଘରର ଭ୍ୟୁଜ୍। ଆଳୁଟି ସମ୍ପୂର୍ଣ୍ଣ ରୂପେ ବ୍ରାଉନ୍ ହେଇଗଲାଣି। ଏବେ ଆଳୁ କାଢ଼ି ନେବା ସହିତ ଆଉ କିଛି ବ୍ରେନ୍ ଗେନ୍ ଅଏଲ୍ ପକାଇ ନେବା। ଏବେ ତେଲଟିକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ପିଆଜଟିକୁ ଦେଖି ନିଅନ୍ତୁ, ତରକାରୀ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ଏବେ ତେଲ ଗରମ ହେଇଗଲାଣି, ଆମେ ପିଆଜ ଗୁଡ଼ିକୁ ପକାଇ ନେବା। ପିଆଜ ଗୁଡ଼ିକୁ ପକାଇ ନେବା, ବାରମ୍ବାର ବାରମ୍ବାର ଚଲାଇବା। ହେବା ପର୍ଯ୍ୟନ୍ତ ପିଆଜ ଗୁଡ଼ିକୁ ବାରମ୍ବାର ଘାଣ୍ଟିବା। ପିଆଜ ଗୁଡ଼ିକ ବ୍ରାଉନ୍ ହେବା ପୂର୍ବରୁ କିଛି ତେଜପତ୍ର ମଧ୍ୟ ପକାଇ ନେବା। ପକାଇବା। ଏବେ କଟାଯାଇଥିବା କିଛି ଟମାଟୋକୁ ପକାଇ ନେବା। ତାକୁ ମଧ୍ୟ ବାରମ୍ବାର ଘାଣ୍ଟିବା।
ଦେଖନ୍ତୁ, ଏବେ ପିଆଜ ଓ ଟମାଟୋ ଗୁଡ଼ିକ ଭଲରେ ଭାଜି ହେଇଗଲାଣି ଓ ତେଲରେ ମିଶିଗଲାଣି। ସେଥିରେ ଆମେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବା। ତା ସହିତ ଅଦା ଓ ରସୁଣର ପ୍ୟୁରିକୁ ମଧ୍ୟ ଏଥିରେ ଦେଇଦେବା। ଓ ବାରମ୍ବାର ଏହିପରି ଘାଣ୍ଟିବା। ଏବେ ଅଦା, ରସୁଣ ଓ ସମସ୍ତ ମସଲା ଭଲ ଭାବରେ ମିଶିବା ପାଇଁକି ତାକୁ କିଛି ସମୟ ଛାଡ଼ିବା ଓ ବାରମ୍ବାର ଘାଣ୍ଟିବା। ଏବେ ଦେଖନ୍ତୁ, ମସଲା ଗୁଡ଼ିକ ଭଲ ଭାବରେ ମିଶିଯାଇଛି। ସେଥିରେ ଆପଣ ଚାହିଁଲେ କଲର୍ ମିଶାଇ ପାରିବେ କିମ୍ବା ନ ମିଶାଇ ପାରିବେ ସେଇଟା। ଏବେ ଦେଖନ୍ତୁ, ତେଲରେ ସମସ୍ତ ମସଲା ଗୁଡ଼ିକ ଭଲ ଭାବରେ ମିଶିଯାଇଛି। ତରକାରୀରେ ଯଦି, ମଟନ୍ ତରକାରୀରେ ଯଦି ଆପଣମାନେ ଚାହିଁବେ ତାହେଲେ କଲର୍ ମିଶାଇବେ, ନହେଲେ କଲର୍ ନ ମିଶାଇଲେ ମଧ୍ୟ ଜେନେରାଲି ଚଳିବ। ମଟନ୍ ପକାଇ ନେବା। ଓ ଏହାକୁ ଏହିପରି 2ରୁ 3 ମିନିଟ୍ ଘାଣ୍ଟିବା, ଯାହାଦ୍ୱାରା କି ମସଲା ଗୁଡ଼ିକ ମଟନରେ ଭଲ ଭାବରେ ମିଶିପାରିବ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ହୋଇଗଲାଣି। ମଟନ ଗୁଡ଼ିକୁ ଘାଣ୍ଟି ନେବା ଓ କିଛି ପାଣି ସେଥିରେ ଆଡ଼୍ କରି ସିଝିବା ପାଇଁକି ଛାଡ଼ିଦେବା ଓ ଲୋ କରିଦେବା। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଲୋ କରିଦେବା ପରେ ଢାଙ୍କନ ଦେଇ ବନ୍ଦ କରିଦେବା। ଏବେ ଦେଖନ୍ତୁ, ପାଣି ଦେଇ ଘାଣ୍ଟି ସାରିଲା ପରେ ମଟନର କଲର୍ଟି କିଭଳି ଭାବରେ ଦେଖାଯାଉଛି। ଏହାପରେ ଢାଙ୍କୁଣୀ ଦେଇ ପ୍ରେସରଟିକୁ ବନ୍ଦ କରିଦେବା। ଏବେ ପ୍ରେସରଟିକୁ ଢାଙ୍କୁଣୀ ଦେଇ କିଛି ସମୟ ପାଇଁ ଛାଡ଼ିଦେବା। ସିଟି ଦେବାନି କିମ୍ବା କିଛି କଭର୍ କରିବାନି, ଖାଲି ଜଷ୍ଟ ପ୍ରେସର ଉପରେ ଢାଙ୍କୁଣୀଟିକୁ କଭର୍ କରି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ପାଣି ଦେବା ପରେ ଢାଙ୍କୁଣୀଟିକୁ କିଛି ସମୟ ପାଇଁ ଘୋଡ଼ାଇ ରଖିବା ଓ ମଟନଟିକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ମୁଁ ଏହିପରି ଭାବରେ ମଟନ୍ ତରକାରୀ ତିଆରି କରେ। ଆପଣମାନେ କିପରି ଭାବରେ ମଟନ୍ ତରକାରୀ ତିଆରି କରନ୍ତି ତାହା ମୋତେ ପ୍ଲିଜ୍ ଜଣାଇବେ ଓ ମୋ ଭିଡ଼ିଓକୁ ଅଧିକ ପରିମାଣରେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କଲେ ମୁଁ ଅଧିକ ଖୁସି ହେବି।